ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ରେ ଭାରତ 20 ରନ୍ରେ ଜିତିଛି। ଏହା ସହ ଟିମ୍ ଇଣ୍ଡିଆ ସିରିଜରେ ଅପରାଜିତ 3-1ରେ ଅଗ୍ରଣୀ ହାସଲ କରିଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 174 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ କଙ୍ଗାରୁ ଦଳ 154 ରନ୍ ସଂଗ୍ରହ କରିଥିଲା ଏବଂ ମ୍ୟାଚ୍ ସହିତ ସିରିଜ ହରାଇଥିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ଅଷ୍ଟ୍ରେଲିଆକୁ 20 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ମଧ୍ୟ ସିରିଜ ଜିତିଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ 3-1ରେ ଅଗ୍ରଣୀ ହାସଲ କରିଛି। ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ ଡିସେମ୍ବର 3ରେ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇବା ପରେ ଭାରତ ପ୍ରଥମେ ବ୍ୟାଟିଂ କରି 174 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 7 ୱିକେଟ୍ ହରାଇବା ପରେ ମାତ୍ର 154 ରନ୍ ସ୍କୋର କରି ମ୍ୟାଚ୍କୁ 20 ରନ୍ରେ ହରାଇଥିଲା। ଭାରତ ପାଇଁ ରିଙ୍କୁ ସିଂ ସର୍ବାଧିକ 46 ରନ୍ ସଂଗ୍ରହ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 37 ରନ୍ ଏବଂ ଜିତେଶ ଶର୍ମା 35 ରନ୍ ଯୋଗଦାନ କରିଥିଲେ। 32 ରନ୍ ସ୍କୋର କରିବା ପରେ ଋତୁରାଜ ଗାଇକୱାଡ଼ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ ପାଇଁ ବେନ୍ ଡୋରିସ୍ 3ଟି ୱିକେଟ୍ ନେଇଥିଲେ ଏବଂ ତନଭୀର ସାଙ୍ଗ, ଜେସନ୍ ବେହେରେନଡର୍ଫ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଆରୋନ ହାର୍ଡି ଗୋଟିଏ ୱିକେଟ୍ ପାଇଥିଲେ ଏବଂ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଗତ ଶେଷ 2 ଓଭରରେ ମାତ୍ର 13 ରନ୍ ସଂଗ୍ରହ କରି 5 ୱିକେଟ୍ ହରାଇଥିଲା। ଏହି କାରଣରୁ ଭାରତର ସ୍କୋର ପାଖାପାଖି 200 ରନ୍ରେ ପହଞ୍ଚି ପାରିନଥିଲା। କ୍ୟାପ୍ଟେନ୍ ମାଥ୍ୟୁ ହେଡ୍ ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ ଅପରାଜିତ 36 ରନ୍ ସ୍କୋର କରିଥିଲେ। ଟ୍ରାଭିସ୍ ହେଡ୍ 31 ରନ୍ ଏବଂ ମାଥ୍ୟୁ ସର୍ଟ 22 ରନ୍ ଯୋଗଦାନ କରିଥିଲେ। ବେନ୍ ମ୍ୟାକଡର୍ମଟ ଏବଂ ଟିମ୍ ଡେଭିଡ୍ 19 ରନ୍ ସଂଗ୍ରହ କରିଥିଲେ। ଭାରତର ବିଜୟ ସ୍ପିନ୍ ବୋଲରମାନେ ସର୍ବାଧିକ ସହଯୋଗ କରିଥିଲେ। ଅଷ୍ଟ୍ରେଲିଆର ପ୍ରଥମ 4ଟି ୱିକେଟ୍ ଭାରତୀୟ ସ୍ପିନରମାନେ ନେଇଥିଲେ। ଅକ୍ଷର ପଟେଲ 3ଟି ୱିକେଟ୍ ନେଇଥିଲେ ଏବଂ ଦୀପକ ଚହର 2ଟି ୱିକେଟ୍ ନେଇଥିଲେ ଏବଂ ରବି ବିଷ୍ଣୋଇ, ଆବେଶ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତୀୟ ସ୍ପିନରମାନେ ଖୁବ୍ କମ୍ ବୋଲିଂ କରିଥିଲେ ଏବଂ ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇ 8 ଓଭରରେ 33 ରନ୍ ଦେଇଥିଲେ ଏବଂ 4ଟି ୱିକେଟ୍ ନେଇଥିଲେ।